କେବେ ଏମିତି ଶୁଣିଛନ୍ତି, ଗୋଟିଏ ଶରୀରରେ ଦୁଇ ଜଣ ଅଲଗା ଲୋକ ରହୁଥିବାର? ଏବେ କିନ୍ତୁ ଦେଖିବେ ବରୁଣ ଧାୱନ, ୟାଙ୍କର ତ ଅଲଗା ଅଲଗା ଅବତାର। ମୋ ଫେଭରାଇଟ୍ ଗୋଟେ ବଦଲାପୁର, ଆଉ ଗୋଟେ ବରୁଣଙ୍କ ମୁଭି କୁଲି। ଯିଏ ବି ଦେଖିଥିବ, ବରୁଣଙ୍କ ନାଁ ଶୁଣି ସେ ଡରି ଯାଉଥିବ। କୁଲି ହେଇକି ବରୁଣ ଧାୱନ ବଲିଉଡ଼କୁ ବି ଡରେଇ ଦେଇଛନ୍ତି। କିନ୍ତୁ ଆଜି ବରୁଣ ହୋସ୍ ଉଡ଼େଇ ଦେଇଛନ୍ତି ଭେଡ଼ିଆ ମୁଭି ମୁଁ ଦେଖିଲା ପରେ। ଆଜି ମୁଁ ଆଉ ଜଣେ ବରୁଣ ଧାୱନକୁ ଦେଖିଲି। ସିରିୟସ୍ ଆଉ କମେଡ଼ିରେ ଧୁରନ୍ଧର ବାହାରିଲେ ବରୁଣ। ଭେଡ଼ିଆ ବଲିଉଡ଼ର ସୁପର ଡୁପର ହିଟ୍ ପ୍ରୋଜେକ୍ଟ ବାହାରିଲା। ଫାଇନାଲି ମୁଭି ଟ୍ରେଲର ତ ଚାଲୁଛି, ଫିଲ୍ମ ରିଲିଜ୍ ହେବ 25 ନଭେମ୍ବର 2022, ମାନେ କାଲି। ବିଶ୍ୱାସ କର, ମୁଭିରେ ଯେତିକି ଆଶା ଥିଲା ତାଠୁ ଅଧିକ ଦେଖିବାକୁ ମିଳିବ ଲାଗୁଛି। ଆପଣ ଦେଖିଲେ କହିବେ। ଭେଡ଼ିଆ କାହାଣୀ ଉପରକୁ ଯଦି ଯିବା, ଏତେ ମଜାଦାର ଅଛି। ହରର ସାଙ୍ଗକୁ କମେଡ଼ି, ଯେଉଁଥିରେ ଭେଡ଼ିଆ ସାଙ୍ଗରେ ଯୋଡ଼ିକି ସୁପର ନ୍ୟାଚୁରାଲ ଷ୍ଟୋରି କରାଯାଇଛି। ବଲିଉଡ଼ ବାଲାଙ୍କୁ ଶକ୍ତ ଧକ୍କା। ଜାଣିବା କଥା, ଯେତେବେଳେ ରିମେକ୍ ଛାଡ଼ିକି ଅରିଜିନାଲ କଣ୍ଟେଣ୍ଟ କରାଯିବ ତ ପବ୍ଲିକଙ୍କ ସପୋର୍ଟ ଏତେ ଜବରଦସ୍ତ ମିଳେ। ମୋତେ ଲାଗୁଥିଲା କମେଡ଼ି ଠିକ୍ଠାକ୍ ମିଳିଯିବ ଟ୍ରେଲରରେ। ଅମର କୌଶିକଙ୍କ ମୁଭିରେ ହ୍ୟୁମର ଲେବୁଲ୍ ଠିକ୍ଠାକ୍ ମିଳିଯାଇଥାଏ। ଆପଣ ଟ୍ରେଲର ଆଉ ଡାଇଲଗ୍ ଦେଖିଥିବେ, ସତରେ ଫନି ଅଛି ନା ଫାଲତୁ କଥା ନା ବେକାର କମେଡ଼ି। ମୋଗଲି ଥିମ୍ ସଙ୍ଗ ସାଙ୍ଗରେ ଟ୍ରେଲରର ଏଣ୍ଡ କରିବା ଆଇଡ଼ିଆ ଯାହାର ବି ଥିଲା, ସତରେ ଜବରଦସ୍ତ ଥିଲା। ଆଉ ଗୋଟେ କଥା, ବଲିଉଡ଼ର ତ ଆଦତ ସ୍ୱପ୍ନ ଦେଖେଇବା ଆଉ ତାକୁ ପୂରଣ ନ କରିବା। ଆଉ ଭେଡ଼ିଆ ସାଙ୍ଗରେ କିଛି ଏମିତି ହେବ ମୋତେ ଏମିତି ଲାଗୁଥିଲା। ସ୍ପେଶାଲି ଯେଉଁ ଟ୍ରାନ୍ସଫର୍ମେସନ୍ ସିନ୍ ବରୁଣ ଟୁ ଭେଡ଼ିଆ, ସେ ସିନ୍ଟା ଜବରଦସ୍ତ ଲାଗୁଛି। ଆଉ ଏଇ ନିଆଁବାଲା ସିନ୍ ବି ଆପଣ ଦେଖିପାରୁଥିବେ, ଜବରଦସ୍ତ ଇମାଜିନେସନ୍। ଆପଣ ଜାଣିଥିବେ, 3Dରେ ବି ରିଲିଜ୍ ହେଇଛି। ଭାବ, ବଡ଼ ସ୍କ୍ରିନ୍ରେ ଏସବୁ ଜିନିଷ ଦେଖିବା ପାଇଁ କେତେ ମଜା ଆସିବ। ହରର ସାଙ୍ଗକୁ 3D, film ଧମାଲ କରିବ ନା କ'ଣ? ଜଙ୍ଗଲ ସିନ୍ ମୋ ଫେଭରାଇଟ୍ ହେବ, ଯେଉଁଥିରେ ବରୁଣ ଧାୱନ ଜଙ୍ଗଲକୁ ଶିକାର କରିବାକୁ ଯାଉଥିବ ମଣିଷଙ୍କର। ମୋତେ ଲାଗୁଛି ଥେଟରରେ ସିଟି ବି ପଡ଼ିପାରେ ଏଇ ସିନ୍ରେ। ତ ହଁ, ଆଉ ଗୋଟେ କଥା, ଭେଡ଼ିଆ ଏ କାହାଣୀର ଖଳନାୟକ ମାନେ ଭିଲିଆନ ନୁହେଁ। ତ ଭିଲିଆନ ଭାଇ କିଏ? ତ ଆପଣମାନଙ୍କ ଭିତରେ ବହୁତ ଲୋକ ଏବେ ବି ଚିନ୍ତା କରୁଥିବେ, ତାହେଲେ ଭିଲିଆନ କିଏ? ତ ଏଇଟା ସସ୍ପେନ୍ସ ଗୋଟେ ହିଣ୍ଟ ଦେଉଛି। ଆପଣ ହଲିଉଡ଼ ମୁଭି ଦେଖିଛନ୍ତି ତ ଆପଣଙ୍କୁ ଉତ୍ତର ମିଳିଯାଇଥିବ। ଓହୋ, ଆଉ ଗୋଟେ କଥା ଭାଇ, ଏଠି କୃତି ସନନଙ୍କ କଥା କ'ଣ କହିବି, ପୁରା ଲୁକ୍ ଚେଞ୍ଜ। ଯାହା ବି ହଉ, ଏ ମୁଭିରେ କୃତି ଗୋଟେ ଜବରଦସ୍ତ ଟ୍ୱିଷ୍ଟ ଆଣିବେ ମୋତେ ଲାଗୁଛି। ଆଉ ଗୋଟେ କଥା, ଓ ସ୍ତ୍ରୀ କାଲ ଆନା, ରୁହି କି ଚୁଡ଼େଲ, ଭେଡ଼ିଆ ଏ ସବୁ ସାଙ୍ଗରେ ମିଶିକି ଗୋଟେ ୟୁନିଭର୍ସ ତିଆରି କରୁଛନ୍ତି ହରର ଫିଲ୍ମର। କେତେବେଳେ ନା କେତେବେଳେ ଇନ୍ ଫ୍ୟୁଚରରେ ଆଭେଞ୍ଚର ଭଳି ଏସବୁ ଆମ୍ନା ସାମ୍ନା ହେବେ, ସେତେବେଳେ ଭାବନ୍ତୁ ଦେଖିବା ପାଇଁ କେତେ ମଜା ଆସିବ। ହଁ, ଆଉ ଏ ମୁଭିର ଦୁଇଟା ତାରିଫ ରହିଗଲା। ପ୍ରଥମ, ବଲିଉଡ଼ର ଅଲଗା ୟାର ଗୀତ ହେଇଛି, ସବୁ ଗୀତ ଅଲଗା। ସେକେଣ୍ଡରେ ୟାର କାଷ୍ଟିଂ ବହୁତ ଜବରଦସ୍ତ, ମୋତେ ଭଲ ଲାଗିଲା। ହଁ, ଏଥର ଆପଣଙ୍କ ମତାମତ ରଖନ୍ତୁ କମେଣ୍ଟ ସେକ୍ସନରେ। କ'ଣ ଭେଡ଼ିଆ ବ୍ରହ୍ମାସ୍ତ୍ରଠୁ ଅଧିକ ଇନକମ୍ କରିପାରିବ? ଆପଣଙ୍କ ମତାମତ ଅପେକ୍ଷାରେ ମୁଁ ରହିଲି। ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରନ୍ତୁ ଆଉ ଆସୁଥିବା ଅନେକ ପ୍ରୋଜେକ୍ଟ ପାଇଁ ବେଲ୍ ଟିକେ କ୍ଲିକ୍ କରିକି ରଖନ୍ତୁ, ଯାହାଫଳରେ ସର୍ବପ୍ରଥମେ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। ଆଉ ଥରେ ମୁଲାକାତ ହେବ ଆଉ ଗୋଟେ ନୂଆ ଇନଫର୍ମେସନ୍ ସାଙ୍ଗରେ। ସେତେବେଳେ ପର୍ଯ୍ୟନ୍ତ ବାଏ ବାଏ, ଜୟ ଜଗନ୍ନାଥ।